ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ଗାଁ ଗହଳିରେ ପ୍ରଚାର ସରଗରମ ହେବାରେ ଲାଗିଛି। ସମର୍ଥନ ଯୋଗାଡ଼ କରିବାକୁ ଘରକୁ ଘର ବୁଲୁଛନ୍ତି ନେତା। ଅଞ୍ଚଳର ବିକାଶ ପାଇଁ ଦେଖାଉଛନ୍ତି ଅନେକ ଆଶା ଓ ସ୍ୱପ୍ନ। ପ୍ରାର୍ଥୀମାନେ ଭୋଟର୍ସକୁ କିଭଳି ଆକୃଷ୍ଟ କରିବେ, ତାହା ନେଇ ଚାଲିଛି ରଣନୀତି। କାରଣ ଭୋଟର୍ସ ଚାହିଁଲେ 5 ବର୍ଷର କ୍ଷମତା ପକ୍କା। ଆଉ ଏହାରି ଭିତରେ ଏ ଅଞ୍ଚଳର ବିକାଶ ପାଇଁ ଓହ୍ଲେଇଛନ୍ତି ନବରଙ୍ଗପୁର ବ୍ଲକ ଅଗ୍ନିପୁର ପଞ୍ଚାୟତ ଟିଲିଆମଗୁଡ଼ାର ସରପଞ୍ଚ ପ୍ରାର୍ଥୀ ଲକ୍ଷୀଚନ୍ଦ୍ର ଭତ୍ରା।
ମୋ ନାଁ ହେଉଛି ଯୁଧିଷ୍ଠିର ହରିଜନ, ଅଗ୍ନିପୁର ଗ୍ରାମ ପଞ୍ଚାୟତ। ମୋର ଘର ବି ଅଗ୍ନିପୁର। ବର୍ତ୍ତମାନ ଆମର ପଞ୍ଚାୟତ ଇଲେକ୍ସନ୍ ଚାଲିଛି। ଆରେ ଗଲା 2012ରୁ 2021 ପର୍ଯ୍ୟନ୍ତ ଯିଏ ସରପଞ୍ଚ ଥିଲେ, ବହୁତ କିଛି ଡେଭଲପମେଣ୍ଟ କାମ ହେଇଛି। ବର୍ତ୍ତମାନ ପୁନର୍ବାର ଆହୁରି ସେଇ ସରପଞ୍ଚକୁ ଆମର ପଞ୍ଚାୟତବାସୀ ଭୋଟର୍ସ ମଧ୍ୟ ପୁନର୍ବାର ତାକୁ ଭୋଟ ଦେଇ ତାକୁ ଜୟଯୁକ୍ତ କରି ପୁନର୍ବାର ସେ ଲୋକକୁ ଆଇରି ଆମର ସିଂହାସନ ବସାଇବା ପାଇଁ ସମସ୍ତଙ୍କ ସେ ପୁରା ମନୋନୀତ ହେଇଛି ଆମର ଲକ୍ଷ୍ମୀ ବାବୁକୁ। ବର୍ତ୍ତମାନ ଗଲା 2012ରୁ 2021 ପର୍ଯ୍ୟନ୍ତ ତାଙ୍କର ମିସେସ୍ ଥିଲେ ଚନ୍ଦ୍ରମା ଭତ୍ରା। ତାଙ୍କେ ବହୁତ କିଛି ତାଙ୍କର ଡେଭଲପମେଣ୍ଟ କାର୍ଯ୍ୟ ଆମର ପଞ୍ଚାୟତରେ ଉନ୍ନତି ହେଇଛି, ଯାହାକି 45 ବର୍ଷ ପୂର୍ବରୁ ସେମିତି କାମ ହୋଇନଥିଲା। ଏ 10 ବର୍ଷ ଭିତରେ ଯେଉଁ ପ୍ରକାର କାମ ହେଇଛି, ସେ ଡେଭଲପମେଣ୍ଟ କାମ ଦେଖିକରି ପଞ୍ଚାୟତବାସୀ ସମସ୍ତ ଭୋଟର୍ସ ମଧ୍ୟ ତାଙ୍କୁ ଆକୃଷ୍ଟ ହୋଇ ବର୍ତ୍ତମାନ ତାଙ୍କୁ ଭୋଟ ଦେବାକୁ ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଲକ୍ଷୀଚନ୍ଦ୍ର ଭତ୍ରା, ଟିଲିଆମ୍ବଗୁଡ଼ା, ଅଗ୍ନିପୁର ଗ୍ରାମ ପଞ୍ଚାୟତ, ନବରଙ୍ଗପୁର ବ୍ଲକ, ନବରଙ୍ଗପୁର ଜିଲ୍ଲା। ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହେଇଛି। ମୋର ଚିହ୍ନ ହେଉଛି ନିଶୁଣି ଚିହ୍ନ। ଆଉ ବିଗତ 10 ବର୍ଷରେ ମୋ ସ୍ତ୍ରୀ ସରପଞ୍ଚ ଭାବରେ ଥିଲେ। ଆଉ 10 ବର୍ଷ ଭିତରେ ବହୁତ ଉନ୍ନତମୂଳକ କାର୍ଯ୍ୟ କରିସାରିଛନ୍ତି। ଆଉ ଏବେ ଯେଉଁ ରୋଡ଼, ରାସ୍ତା, ଡ୍ରେନ୍, ପାଣି, ଷ୍ଟ୍ରିଟ୍ ଲାଇଟ୍, କରେଣ୍ଟ ସବୁ 80% କାମ ହେଇଯାଇଛି। ଆଉ ବାକି ଯେଉଁ 20% ରହିଛି, ସେଇଟା ମୁଁ ଏବେ ସରପଞ୍ଚ ହେଲା ପରେ ସବୁ ସମ୍ପୂର୍ଣ୍ଣ ପୂରଣ କରିବି ବୋଲି ମୋର ଆଶା, ବିଶ୍ୱାସ, ଲୋକଙ୍କର ଭରସା ଅଛି। ଆଉ ଲୋକ ମୋତେ ବହୁତ ଭଲ ପାଉଛନ୍ତି। ମୋତେ ନିଶୁଣି ଚିହ୍ନରେ ଭୋଟ ଦେଇ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ଲୋକଙ୍କୁ ମୋର ଅନୁରୋଧ। ଆଉ ଲୋକ ବି ଚାହୁଁଛନ୍ତି ସାର୍।